ନମସ୍କାର, ମୁଁ ଶ୍ରୀମତୀ ଯମୁନା ଦାସ, ଘର ଧୋବେନପାଲି, ଜିଲ୍ଲା ବରଗଡ଼, ଓଡ଼ିଶା। ଆଜି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ। ଏହି ଉପଲକ୍ଷେ ମୁଁ ମୋର ଏକ କବିତା ପାଠ କରୁଛି। କବିତାର ଶୀର୍ଷକ ମହିଳା ଦିବସ ଦେଉଛି ରାଣ। ମହିଳା ଦିବସ ଦେଉଛି ରାଣ, ସବୁଦିନ କର ନାରୀ ସମ୍ମାନ। ମହିଳା ଦିବସ ଦେଉଛି ରାଣ, ସବୁଦିନ କର ନାରୀ ସମ୍ମାନ। ନାରୀ ଶକ୍ତି ପୂଜା ହୋଇବ ଯେବେ, ସମାଜ ସୁଧାର ହେବରେ ତେବେ। ନାରୀ ଶକ୍ତି ନାରୀ ତ ସର୍ବଂସହା, ମାତୃଶକ୍ତି ସେବାଦାତ୍ରୀ ଓ ମା। ଜନମଦାତ୍ରୀ ମମତାର ମୂର୍ତ୍ତି, ଭାଇର ଭଗିନୀ ସ୍ନେହଦାତ୍ରୀ। ଗୃହ ସମାଜ ମଙ୍ଗଳକାରିଣୀ, କାର୍ଯ୍ୟ ନିପୁଣା ଧୈର୍ଯ୍ୟଧାରିଣୀ। ସବୁ କାର୍ଯ୍ୟେ ରଖେ ପାରଦର୍ଶିତା, ହୋଇପାରେ ସିଏ ଜଗତ ଜିତା। ଗୃହେ ଲକ୍ଷ୍ମୀ ପୁତ୍ରର ସରସ୍ୱତୀ, ପତି ପାଇଁ ଶକ୍ତି ମନ୍ତ୍ରଣାଦାତ୍ରୀ। ଅନ୍ୟାୟ ଦର୍ଶନେ ଖଡ଼ଗଧାରିଣୀ, ସଂହାର କର୍ତ୍ରୀ ସେ କାଳ ରୂପିଣୀ। ସବୁ ରୂପେ ଅଟେ ସେ ମାତୃଶକ୍ତି, ତେଣୁ ତାର କ୍ଷଣେ ବଳାଅ ମତି। କନ୍ୟା ସନ୍ତାନକୁ ସ୍ୱାଗତ କର, କନ୍ୟା ଭ୍ରୂଣ ହତ୍ୟା ମନୁ ପାଶୋର। ଲୋଲୁପ ଦୃଷ୍ଟିକୁ ମନରୁ ତେଜ, ଦେଖ ତାଠାରେ ମାତୃଶକ୍ତି ତେଜ। ରୂପେ ତାର ଦେଖ ଆଦ୍ୟାଶକତି, ସମାଜର ହେବ ଗତି ମୁକତି। ମହିଳା ଦିବସେ ଖାଅ ହେ ରାଣ, ସବୁ ସ୍ଥାନେ ରଖ ନାରୀ ସମ୍ମାନ। ମହିଳା ଦିବସ ଦେଉଛି ରାଣ, ସବୁଦିନ କର ନାରୀ ସମ୍ମାନ, ସବୁଦିନ କର ନାରୀ ସମ୍ମାନ। ଧନ୍ୟବାଦ। ଜୟ ମାତୃଶକ୍ତି, ଜୟ ନାରୀ ସମାଜ।